Brands of Odisha Pride of India Sambad Corporate Excellence Awards 2022 ପ୍ରଦାନ କରାଯାଇଛି। ସମ୍ବାଦର ଏହି ସ୍ୱତନ୍ତ୍ର ଅଭିଯାନରେ ବିଭିନ୍ନ ବର୍ଗରେ 14ଟି ବୃହତ୍, ମଧ୍ୟମ, କ୍ଷୁଦ୍ର ଓ ଷ୍ଟାର୍ଟଅପ୍ ଶିଳ୍ପଙ୍କୁ ପୁରସ୍କୃତ କରାଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସଫଳ ଉଦ୍ୟୋଗୀମାନଙ୍କୁ ସମ୍ମାନିତ କରିଥିଲେ। ଓଡ଼ିଶା ଏକ ଭିନ୍ନ ରାଜ୍ୟ। ଏହା ଜ୍ଞାନ, ଜାତୀୟବାଦ ଏବଂ ଭ୍ରାତୃତ୍ୱର ରାଜ୍ୟ। ପାରସ୍ପରିକ ସହଯୋଗ ହେଉଛି ସମୟର ଆବଶ୍ୟକତା। ବର୍ତ୍ତମାନର ପରିସ୍ଥିତିରେ ସହାବସ୍ଥାନ ଏକାନ୍ତ ଜରୁରୀ ବୋଲି କହିଥିଲେ ରାଜ୍ୟପାଳ professor Ganeshi Lal.
It is a different state. Virtually, it is not a state. It is a state of enlightened nationalism. The nationalism that does not understand, does not want to understand the barriers, the borders, the boundaries, the banners, and the bondages. And internationalism is nothing else but the natural evolution of enlightened nationalism. Therefore, as far as the brands of Odisha are concerned, I presume that these brands are local for global.
ପୁରସ୍କାର ବିତରଣ ସମାରୋହରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେତାଙ୍କୁ ଅଭିନନ୍ଦନ ଜଣାଇଲେ। ଦେଶ ବିଭିନ୍ନ ଆହ୍ୱାନ ମଧ୍ୟ ଦେଇ ଗତି କରୁଥିବା ସମୟରେ ବି ଓଡ଼ିଶାରେ ଉଲ୍ଲେଖନୀୟ ପୁଞ୍ଜିନିବେଶ ହୋଇଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Really value your achievements because you all have navigated through different waves of this pandemic and have created a niche for yourself and the brands you've developed for the state. This is no small achievement. I understand and appreciate the kind of efforts you must have put to achieve this feat. Odisha has long been known for its great culture and heritage. However, over the last 2 decades, we have been able to create new identities for the state in many sectors, especially in sports and industries. Our government's progressive policy framework has created a favorable ecosystem that nurtures industries in the state.
ଅତୀତରେ ଓଡ଼ିଶା ଏକ ଅଦ୍ଭୁତ ବ୍ରାଣ୍ଡ ଭାବରେ ଖ୍ୟାତି ଅର୍ଜନ କରିଥିଲା। ଏବେ ଦାରିଦ୍ର୍ୟ ଓ ଅନାହାର ମୃତ୍ୟୁ ବିରୋଧରେ ଆମେ ବିଜୟ ଲାଭ କରିଛୁ। ଗଣତାନ୍ତ୍ରିକ ମୂଲ୍ୟବୋଧ ଭିତରେ ଆମେ ଉତ୍କର୍ଷର ଉପାସକ ହୋଇଛୁ। ଓଡ଼ିଶାକୁ ନୂଆ ବ୍ରାଣ୍ଡ କରିବାକୁ ସମ୍ବାଦ କେବଳ ଏକ ପରିବେଶ ସୃଷ୍ଟି କରିଛି। ଏଥିପାଇଁ ସମସ୍ତଙ୍କ ଉଦ୍ୟମ ଅପରିହାର୍ଯ୍ୟ ବୋଲି କହିଥିଲେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ଅତୀତର ନିକଟ ଅତୀତରେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ଯାହା କିଛି ବର୍ଷ ଧରି ଆମ ପାଇଁ ଏକ କଳଙ୍କର କାରଣ ହୋଇଥିଲା। ଅନାହାର ମୃତ୍ୟୁ, ଘୋର ଦାରିଦ୍ର୍ୟ ଏବଂ ଏହିସବୁ ଆମକୁ ବିଶ୍ୱ ଦରବାରରେ ଓଡ଼ିଶା ଭାରତ ଭିତରେ ନିନ୍ଦିତ କରିଥିଲା। ଏଇ କେତେ ବର୍ଷ ଧରି ଆମେ ତା ବିରୁଦ୍ଧରେ ସଂଗ୍ରାମ କରି ବିଜୟ ଲାଭ କରିବାର କିଛିଟା ଆତ୍ମସନ୍ତୋଷ ପାଇଛୁ। ଅନାହାର ବିରୁଦ୍ଧରେ ଆମେ ବିଜୟ ଲାଭ କରିଛୁ। ବର୍ତ୍ତମାନ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭିନବ ଉଦ୍ୟମ ଆରମ୍ଭ କରି ନୂଆ କୀର୍ତ୍ତିମାନ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛୁ। ସାରା ଭାରତର ଅନେକ ପ୍ରଦେଶ ମଧ୍ୟ ସେହି ଉଦ୍ୟମ କରୁଛନ୍ତି। କିନ୍ତୁ ଓଡ଼ିଶା ଯେଉଁ ବ୍ରାଣ୍ଡକୁ ଅତୀତରେ ବେଶ ଭଲ ଭାବରେ ଉପସ୍ଥାପିତ କରି ଗର୍ବ ଅନୁଭବ କରୁଥିଲା, ଆଜି ମଧ୍ୟ ଭାରତରେ ସେଇ ବ୍ରାଣ୍ଡର ଗୋଟିଏ ବିରାଟ ବଡ଼ ଆବଶ୍ୟକତା ଅଛି।
ବୃହତ୍ ଶିଳ୍ପ ପ୍ଲାଟିନମ୍ ବର୍ଗରେ Steel Authority of India Rourkela Steel ପ୍ଲାଣ୍ଟକୁ ପୁରସ୍କୃତ କରାଯାଇଛି। ସେହିପରି ସାମାଜିକ ଦାୟିତ୍ୱବୋଧ ସିଏସ୍ଆର୍ ପ୍ଲାଟିନମ୍ ବର୍ଗରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ହୀରାକୁଦ ପୁରସ୍କୃତ ହୋଇଥିବା ବେଳେ ଗୋଲ୍ଡ ବର୍ଗରେ ପୁରସ୍କୃତ ହୋଇଛି ଜେକେ ପେପର ଲିମିଟେଡ୍। ମିଡିୟମ ଶିଳ୍ପ ପ୍ଲାଟିନମ୍ ବର୍ଗରେ ସିଏସ୍ଏମ୍ ଟେକ୍ନୋଲୋଜି, ଶିଳ୍ପ ଗୋଲ୍ଡ ବର୍ଗରେ ଓଡ଼ିଶା କୋଲ୍ ଆଣ୍ଡ ପାୱାର, ଶିଳ୍ପ ସିଲଭର ବର୍ଗରେ ଏସ୍ଏଲ୍ଏମ୍ ଟେକ୍ନୋଲୋଜିକୁ ପୁରସ୍କାର ପ୍ରଦାନ କରାଯାଇଛି।
ସେହିପରି ସ୍ମଲ୍ ପ୍ଲାଟିନମ୍ ବର୍ଗରେ ମାନେକୁଇନ୍ ଫାର୍ମାସ୍ୟୁଟିକାଲ୍ସ, ଗୋଲ୍ଡ ବର୍ଗରେ ଗାଲାକ୍ସି ମେଡିକେୟାର, ସିଲଭର ବର୍ଗରେ ଓଡ଼ିଶା ରବର ପ୍ରଡକ୍ଟସ୍ ପୁରସ୍କୃତ ହୋଇଛି। କ୍ଷୁଦ୍ର ଶିଳ୍ପରେ ଜୁରି ସ୍ପେଶାଲ ପୁରସ୍କାର ଏମ୍ଏସ୍ ମେଡିକେନ୍ ପାଇଥିବା ବେଳେ ଜୁରି ସ୍ପେଶାଲ ପୁରସ୍କାର ହୋଇଛି କେଏଏସ୍ଏଏମ୍। ସେହିପରି ଇମର୍ଜିଂ ଷ୍ଟାର୍ଟଅପ୍ ପ୍ଲାଟିନମ୍ ପୁରସ୍କାର ଇଜେରକ୍ସ ହେଲ୍ଥ ଟେକ୍କୁ ପ୍ରଦାନ କରାଯାଇଥିବା ବେଳେ ଇମର୍ଜିଂ ଗୋଲ୍ଡ ପାଇଛି ଏମ୍କେ ପ୍ଲାଷ୍ଟ ଏବଂ ଇମର୍ଜିଂ ସିଲଭର ପୁରସ୍କାର ପ୍ରାଇଡ୍ ଡେଲାଇଟ୍କୁ ପ୍ରଦାନ କରାଯାଇଛି। ସମ୍ବାଦ ଗ୍ରୁପ୍ର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। Bureau report, Sambad digital.